ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ଦାସ ଆପଣମାନଙ୍କୁ କରଚାଷ ବାରମାସ ଅଭିଯାନକୁ ସ୍ୱାଗତ କରୁଛି। କରଚାଷ ବାରମାସ ଅଭିଯାନ ମୁଁ ଆପଣଙ୍କ ପାଇଁ ତିଆରି କରିଛି। ଆମ ରାଜ୍ୟରୁ ପିଲାମାନେ ବାହାର ରାଜ୍ୟକୁ ଯିବେ ନାହିଁ। ସାରା ଓଡ଼ିଶା ଶସ୍ୟ ଶ୍ୟାମଳ ହେବ, ସବୁଜ ହେବ। ଆଉ ମୁଁ ଏତିକି କହିବାକୁ ଚାହୁଁଛି, ଆମ ରାଜ୍ୟର ପିଲାମାନେ ଯେତେବେଳେ ସୁରଟରେ, ହାଇଦ୍ରାବାଦରେ, କଲିକତାରେ ଯାଇକି ଦୋକାନରେ ଝାଡ଼ୁ ମାରିବେ, ଆପଣଙ୍କ ସ୍ୱାଭିମାନ କ'ଣ ବଢ଼ିଯିବ? କୋଟି କୋଟି ଏକର, ଲକ୍ଷ ଲକ୍ଷ ଏକର ଜମି ପଡ଼ିଆ ପଡ଼ୁଛି। ଧାନ ଚାଷ ପରେ ଗାଈ ଗୋରୁ ଚରୁଛନ୍ତି। ମୁଁ ମିଛ କହୁଛି ଭାଇ? କୁହନ୍ତୁ, ମୁଁ ମିଛ କହୁଛି କି? ଆଉ ସେଇ 9 ମାସ ଯଦି ଆମେ ସମସ୍ତେ ଚାଷ କରିବା, ସ୍ତ୍ରୀ ଲୋକମାନେ ସୁନା ହାର ଗଳେଇଛନ୍ତି 30,000, 40,000, କ'ଣ 5-10 ହଜାରରେ ଆମେ ଗୋଟେ ପାଣି ମଟର କିଣିପାରିବା ନାହିଁ? ଆଉ ସବୁଠୁ ବଡ଼ କଥା, ଯେଉଁମାନେ ଆମର ଜିଲ୍ଲାପାଳ ଅଛନ୍ତି, କଲେକ୍ଟର ଅଛନ୍ତି, ବିଡ଼ିଓ ଅଛନ୍ତି, ନେତାମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ସେମାନେ କ'ଣ କରୁଛନ୍ତି? କୃଷି ବୈଜ୍ଞାନିକ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତେ ନିଜ ସହିତ ଗୋଟେ ଏକ୍ସପେରିମେଣ୍ଟ କରନ୍ତୁ ନା। ଆଉ ସବୁଠୁ ବଡ଼ କଥା, ନିଜର ଜୀବନ କାଳରେ ନିଜେ ଆଗେ ଛୋଟ ଛୋଟ ପ୍ୟାଚ୍ ନେଇ, ମୁଁ ଅଳ୍ପ ପାରିବି, ଠିକ୍ ଅଛି, 8 ଗୁଣ୍ଠର, 5 ଗୁଣ୍ଠର, 2 ଗୁଣ୍ଠର, 2 ଏକରର, ଆଉ ଯେଉଁମାନେ ନେତା ମନ୍ତ୍ରୀ ସେମାନେ 20 ଏକର, 30 ଏକର, 50 ଏକର, 200 ଏକର ବି କରିପାରିବେ। କରନ୍ତୁ, ହାତ ଯୋଡ଼ି ଅନୁରୋଧ କରୁଛି। ଆଉ ଆପଣମାନଙ୍କୁ ବୈଜ୍ଞାନିକ ପରାମର୍ଶ ଆଉ କୃଷିରେ କେମିତି ଆପଣ ମିଶ୍ରିତ କୃଷି କରିପାରିବେ, ଅଧିକରୁ ଅଧିକ, ଖାଲି ଧାନ ନୁହେଁ, ଚିନାବାଦାମ, ବିରି, ମୁଗ, ପନିପରିବା, କୋଳଥ, ଅନେକ ପ୍ରକାର ସାରୁ, ଆମର ମାଟି ଆଳୁ, ଅନେକ ଜିନିଷ ଆପଣ କରିପାରିବେ। ଆଉ ମୁଁ ଶାଗ, ଆଜିକାଲି ତ କଳମ ଶାଗରେ ବି ଲୋକ ବିକିକି ତାଙ୍କ ପେଟ ପାଟଣା ପୋଷି ପାରୁଛନ୍ତି। ମୁଁ ଏଇ କରଚାଷ ବାରମାସ ଅଭିଯାନରେ ଅନେକ ଲୋକ ମୋତେ ଫୋନ୍ କରୁଛନ୍ତି, ଶହ ଶହ ଲୋକଙ୍କର ଫୋନ୍ ଡେଲି ଆସୁଛି। ଆଉ ମୁଁ ଏତିକି ଅନୁରୋଧ କରିବି, ଆପଣମାନେ ନିଜେ ଲାଗି ପଡ଼ନ୍ତୁ। ଆଉ ଯଦି ଆପଣ କରଚାଷ ବାରମାସ ଅଭିଯାନକୁ ଆଉ ଟିକେ ପ୍ରମୋଟ୍ କରିବାକୁ ଚାହୁଁଛନ୍ତି, ନିଜର ଯେଉଁଠି ୱାଲ୍ ଅଛି ସେ ୱାଲ୍ ପେଣ୍ଟିଂ କରନ୍ତୁ, ଲେଖନ୍ତୁ, ଆସନ୍ତୁ ଯୋଗ ଦିଅନ୍ତୁ କରଚାଷ ବାରମାସ ଅଭିଯାନରେ। ବଡ଼ ବଡ଼ ଅକ୍ଷରରେ ଲେଖନ୍ତୁ। ୟାଦ୍ୱାରା କ'ଣ ହେବ ନା, ଯେଉଁମାନେ ଚାଷ କରିବାକୁ ରିଏଲି ଚାହୁଁଛନ୍ତି ସେମାନେ କ'ଣ କରିପାରିବେ? ସେମାନେ କ'ଣ କରିପାରିବେ ନା, ଏଇ ଅଭିଯାନ ଭିତରକୁ ଆସିବେ, ଏଇ ବାର୍ତ୍ତା ତାଙ୍କ ନିକଟରେ ପହଞ୍ଚିବ। କାହିଁକି ନା ଚିନ୍ତା କରନ୍ତୁ, ମଝିରେ ଜଣେ ଜିଲ୍ଲାପାଳ ଆସିଥିଲେ, ତାଙ୍କ ନାଁ ଅରବିନ୍ଦ ପାଢ଼ୀ, ବହୁତ ଲୋକପ୍ରିୟ ପ୍ରଶାସନିକ ଅଧିକାରୀ। ନଈ ବାଲିରେ ସେମାନେ ଆଳୁ କଲେ, ଆଳୁ ଚାଷ, ନଈ ବାଲିରେ ବୋଇତାଳୁ କଲେ। ଆପଣ ଦେଖିଥିବେ ସେ ଏକ୍ସପେରିମେଣ୍ଟ। ଆମର ଦୁର୍ଭାଗ୍ୟ, ଓଡ଼ିଶାରେ ମାତ୍ର ଦୁଇଟି କୃଷି ବିଶ୍ୱବିଦ୍ୟାଳୟ, ଶହ ଶହ ଇଞ୍ଜିନିୟରିଂ କଲେଜ, ଲୋକ ଇଞ୍ଜିନିୟର ହେଇକି ଆସିକି ଡିଟି ବାଡ଼ଉଛନ୍ତି, କିନ୍ତୁ ସରକାର କୃଷି କଲେଜ ବା କୃଷି ୟୁନିଭର୍ସିଟି କରୁନାହାନ୍ତି। ନବୀନ ପଟ୍ଟନାୟକଙ୍କୁ ବି ମୁଁ ନିବେଦନ କରୁଛି, ନରେନ୍ଦ୍ର ମୋଦିଙ୍କୁ ବି ନିବେଦନ କରୁଛି, ସେମାନଙ୍କର ଲକ୍ଷ୍ୟ, ସେମାନଙ୍କର ଚିନ୍ତାଧାରା ଟିକେ କୃଷି କ୍ଷେତ୍ର ଉପରକୁ ଆସୁ। ଆଉ ଏ କୃଷି କ୍ଷେତ୍ର ଆଉ ସାମୁଦ୍ରିକ କ୍ଷେତ୍ର, ଯେଉଁଟା ଆମର ମେରାଇନ୍ ରିସୋର୍ସ ଅଛି, ତା ଉପରେ ଗୁରୁତ୍ୱ ଦିଅନ୍ତୁ। ମାଛ ଚାଷ ଆଉ ଆମର ପନିପରିବା ଆଉ ଆମର ତୈଳବୀଜ ଏ ବହୁତ। ଆଉ ସବୁଠୁ ବଡ଼ କଥା, ଯେଉଁ ଶିଳ୍ପୋଦ୍ୟୋଗୀମାନେ ଆସୁଛନ୍ତି, ସେମାନେ ମଧ୍ୟ, ସେମାନଙ୍କୁ ଅନୁରୋଧ, ଆପଣ ଜାଣିଛନ୍ତି ରାଇସ୍ ବ୍ରାନ୍ ଅଏଲ୍ ଯେଉଁଟା ଚାଉଳ ଚୋପାରୁ ତିଆରି ହୁଏ, ଆପଣ ତାର ଫ୍ୟାକ୍ଟ୍ରି କରନ୍ତୁ ନା। ବଡ଼ ବଡ଼ ନେତା ମନ୍ତ୍ରୀମାନେ ଯେଉଁମାନେ ମଦ ଦୋକାନ କରିଛନ୍ତି, ମୁଁ ସେମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ସେମାନେ ରାଇସ୍ ବ୍ରାନ୍ ଫ୍ୟାକ୍ଟ୍ରି କରନ୍ତୁ ନା। ଦିନେ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଥିଲେ, ଯଦି ଆମକୁ କୃଷି କ୍ଷେତ୍ରରେ ଆଗକୁ ଯିବାର ଅଛି, ତାହେଲେ ଆମେ ବି କ'ଣ କରିବା? ଆମେ ବି ରାଇସ୍ ବ୍ରାନ୍ ଫ୍ୟାକ୍ଟ୍ରି କରିପାରିବା। ଆଉ ବିଶେଷ କିଛି କହୁନି, ଛୋଟିଆ ଉଦାହରଣଟେ କହିଲି। ସମସ୍ତେ ଆସନ୍ତୁ, ଏ ଭିଡ଼ିଓକୁ ଆପଣ ଯେତେ ଯେତେ ସେୟାର କରନ୍ତୁ, ଯେତେଠୁ ଯେତେ ସେୟାର କରନ୍ତୁ, ଆଉ କରଚାଷ ବାରମାସ ଅଭିଯାନରେ ମେମ୍ବରସିପ୍ ଡ୍ରାଇଭ୍ କରନ୍ତୁ, ସମସ୍ତଙ୍କୁ ଜଏନ୍ କରାନ୍ତୁ, ରିକ୍ୱେଷ୍ଟ ପଠାନ୍ତୁ। ମୋ ନାଁ ପୂର୍ଣ୍ଣଚନ୍ଦ୍ର ଦାସ। ମୋବାଇଲ ନମ୍ବର ଆଉ ଥରେ କହୁଛି, 9937089221, 9937089221। ମୋର ୟୁଟ୍ୟୁବ୍ ଭିଡ଼ିଓ ପୂର୍ଣ୍ଣଚନ୍ଦ୍ର ଦାସ DASH। ଆଉ ବିଶେଷ।